ମାର୍କେଟରୁ ଯାଇ ଚିକେନ୍ ନେଇକି ଆସିଲେ, ତାକୁ ଟିକେ ଧୋଇଦେବା। ଚିକେନ୍ ଧୋଇଦେଲେ, ତା ଦେହରେ ଟିକେ ଦହି ପକାଇଦେବା ଆଉ ଟିକେ ହଳଦୀ। ଦହି ପକେଇ ଟିକେ ଗୋଳେଇ ଦେଲେ ଭଲସେ, ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ଭଲସେ ମ୍ୟାରିନେଟ୍ କରିଦେବା। କରିକି ଟିକେ 10-15 ମିନିଟ୍ ତାକୁ ଟିକେ ଘୋଡ଼େଇକି ରଖିଦେବା। ଆଳୁ କାଟି ଦେଇଛୁ, ଆଳୁ ଦେହରୁ ଚୋପା ଛଡ଼େଇ ଦେଇଛୁ। ଛୋଟ ଆଳୁ ପିସ୍ କରୁଛୁ, କାହିଁକିନା ଆଳୁ ଗୁଡ଼ା କାହିଁକି ସିଝୁନି, ସେଥିପାଇଁ ଛୋଟ ପିସ୍ ହେଇଛି। ଭଲସେ ସିଝୁନି ବୋଲି ତାକୁ ଟିକେ ଛୋଟ ପିସ୍ କରିଦେଇଛୁ। ଅଳ୍ପ ବି ଆଳୁ କାଟିଛୁ। ପିଆଜ କଟା ହେଉଛି। ଆମେ ଏଠି 2ଟା ପିଆଜ ନେଇଛୁ। ମସଲା ଅଳ୍ପ ପକେଇବୁ, କାହିଁକିନା ସେ ଅଧିକ ମସଲା ଖାଇବେନି, ତାଙ୍କର ପାଇଲ୍ସ ଅଛି। ଅଦା ବି କଟା ହେଇଯାଇଛି। ଅଦାକୁ ଦେଖ କେଡ଼େ କେଡ଼େ ଖଣ୍ଡ କରିଛନ୍ତି। ଅଦା, ରସୁଣ। ତେଲ ପଡ଼ିଛି, ତା ଦେହରେ ଆଳୁ ପକେଇଦେଲେ ଭାଜିବା ପାଇଁ। ନା। ମସଲା ବଟା ହେଇଗଲା, ଆଳୁ ଭଜା ହେଇଗଲାଣି। ଆଳୁ ବାହାର କରିଦେ। ପିଆଜ ପଡ଼ିଲା। ପିଆଜଟା ଟିକେ ଭଲସେ ହେଇଗଲେ ତା ଦେହରେ ମସଲା ପକେଇଦେବା। ବଟା ହେଇଥିବା ମସଲାକୁ ପକେଇକି ଟିକେ ଭଲସେ ମିକ୍ସ କରିଦେବା, ଗୋଳେଇଦେବା। ଏମିତି ଚାଲିଥାଉ, ବନ୍ଦ କର। ଲାଇଟ୍ଟା ବନ୍ଦ କରିଦେବ। କଲର୍ କିନ୍ତୁ ଆସିବ, କିନ୍ତୁ ଏ କଲର୍ ଆସିବ। ମସଲା ପକେଇଲେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିଲା ପକେଇବା। ଚାଟ ମସଲା ପକେଇବେନି? ଗରମ ମସଲା ପକାଇଲା। ଗରମ ମସଲା, ଚିକେନ୍ ମସଲା ପକା ହେଇଗଲା। ଭଲସେ ମସଲାଟା ଟିକେ କଷିବା ରେଡ଼ି ହେଲା। ଏଇ ମସଲାଟା ହେଇଗଲା, ତାଦେହରେ ଚିକେନ୍ ପକେଇଦେବା, ମାଂସ। ମସଲା ହେଇଗଲାଣି, ତାଦେହରେ ଟିକେ ପକେଇଦେବା। ମ୍ୟାରିନେଟ୍ କରିକି ରହିଥିବା ଦହି, ହଳଦୀ, ଚିକେନକୁ ଟିକେ ପକେଇଦେବା। ତୋ ଝିଅର ଭାରି ଚିନ୍ତା, ତାର ବାବାର ରଜରେ ଛୁଟି ନାହିଁ। ତାର ଭାରି ଚିନ୍ତା, ତମ ରଜରେ ଛୁଟି ହବନି। ଛୁଟି ହେଲେ ସିନା ସେ ବୁଲିବାକୁ ଯିବ। ଛୁଟି ନହେଲେ କୁଆଡ଼େ ଯିବ? ଏ ଭାରି ଚିନ୍ତା, ବାବା, ତମ ରଜରେ ଛୁଟି ନାହିଁ, ଛୁଟି ହବନି। ମାଂସ ପକା ହେଇଗଲା, ଗୋଳା ହେଇଥିବା ଦହି ଆଉ ହଳଦୀ, ଚିକେନ।
ଚିକେନ୍ କଷାରେ ପାଣି ଦେଇଦେଲେ, କଷା ହେଇଗଲେ ପାଣି ଦେଇଦେଲେ। ଆମ ଝିଅ ଲାଗି ଚିକେନ୍ କଷା ବାହାର କରି ରଖିଛନ୍ତି। କହିଲେ ଗରମ ହେଉଛି, ଦହି ଆଣିଥିଲେ ନା, ଟିକେ ଦହି ପାଣି କରିବା ପିଇବା। ତରକାରୀ ପୁରା ରେଡ଼ି।